ମନ୍ତ୍ରୀ ପଦ ଚାଲିଗଲା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଶ୍ରୀକାନ୍ତ। ଭରା ସଭାରେ ବିଧାୟକ କହିଲେ ମନର କଥା। ଜନତା ଜନାର୍ଦ୍ଦନଙ୍କ ଆଗରେ ଭାବବିହ୍ୱଳ ହୋଇ କାନ୍ଦିଲେ। ପଲସରାର ବିଜେଡି ବିଧାୟକ ନିକଟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀ ପଦ ଚାଲିଯିବା ପରେ ମନେ ପକାଇ ସଭାରେ ଭୋ ଭୋ ହୋଇ କାନ୍ଦିଲେ ପୂର୍ବତନ ମନ୍ତ୍ରୀ ତଥା ପଲସରା ବିଧାୟକ ଶ୍ରୀକାନ୍ତ ସାହୁ। କହିଲେ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ମୋର ଜଗନ୍ନାଥଙ୍କ ପ୍ରତି ଭରସା ଅଛି, ଜଗନ୍ନାଥ ନିଶ୍ଚିତ ନ୍ୟାୟ ଦେବେ। ଗଞ୍ଜାମ ବୁଗୁଡ଼ା ବ୍ଲକ ଗୋଲିଆ ନିକଟ କଣିଆପଲ୍ଲୀ ବଣତୋଟାଠାରେ ଆୟୋଜିତ ପଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଧାରଣ ସଭାରେ କାନ୍ଦିଲେ ଶ୍ରୀକାନ୍ତ ସାହୁ। ଏହି ଅବସରରେ ନିର୍ବାଚନ ମଣ୍ଡଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପ୍ରଥମ ଥର ଲାଗି ବିଧାୟକ ଶ୍ରୀକାନ୍ତ ସାହୁ ଓ ତାଙ୍କ ପତ୍ନୀ ଏହି ସଭାରେ ଉପସ୍ଥିତ ଥିଲେ। କେବଳ ଶ୍ରୀକାନ୍ତ ନୁହନ୍ତି, ପତ୍ନୀ ଗୋଲାପ ସାହୁ ନିଜ ଅଭିଭାଷଣ ବେଳେ କାନ୍ଦି ପକାଇଥିଲେ। ସଭାରେ ଶ୍ରୀକାନ୍ତ କହିଲେ, କୁଚକ୍ରୀ ଗୋଷ୍ଠୀ ମୋ ନାମରେ ଷଡ଼ଯନ୍ତ୍ର କରିଛନ୍ତି। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କର ଆଗକୁ ଆହୁରି ବିଭିନ୍ନ ଅଡ଼ିଓ ଭିଡ଼ିଓ ଭାଇରାଲ ହେବ। ତେଣୁ ତାର କେତେ ସତ୍ୟତା ମୁଁ ପ୍ରମାଣ କରିବି। ଯେଉଁମାନେ ରସଗୋଲା ଖାଉଛନ୍ତି, ଶ୍ରୀକାନ୍ତ ସାହୁଙ୍କୁ ଟିକେଟ୍ ନ ମିଳୁ। ଆଉ ଯେଉଁମାନେ କହୁଛନ୍ତି 2024ରେ ଟିକେଟ କାହାକୁ ମିଳିବ, ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସେଦିନ ଜାଣିବେ। ଆଗୁଆ ନିର୍ବାଚନରେ 50,000ରୁ ଅଧିକ ଭୋଟରେ ଜିତିବି ବୋଲି ସେ ସଭାରେ ଦାବି କରିଥିଲେ। କିନ୍ତୁ ନିକଟରେ ଦଳୀୟ ନେତ୍ରୀ ବିଧାୟକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସେ ବିବାଦରେ ଥିଲେ। ତେଣୁ ତାଙ୍କ ପଦ ହରାଇବାକୁ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ସଭାରେ ବିଧାୟକ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ ବୋଲି ବିଧାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।